ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବାକୁ ଯାଉଛି, କାହିଁକିନା ଦେବୀ ମାଙ୍କର ବିଶେଷ କୃପା ଆପଣଙ୍କ ଉପରେ ବର୍ଷା ହେବାକୁ ଯାଉଛି। ତ ସମସ୍ତଙ୍କ ମନରେ ଆସୁଛି କି ପ୍ରତ୍ୟେକ ପର୍ବପର୍ବାଣୀରେ ଆମ ଗ୍ରହମାନଙ୍କର କ'ଣ ପରିବର୍ତ୍ତନ ହେଉଛି? ହଁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ପର୍ବପର୍ବାଣୀ ବିଶେଷ ତିଥିରେ ପଡ଼ିଥାଏ। ତ ବିଶେଷ ତିଥିରେ ଆମର ଗ୍ରହ ନକ୍ଷତ୍ରଙ୍କର ବିଶେଷ ସ୍ଥାନ ପରିବର୍ତ୍ତନ ହେଇଥାଏ ଏବଂ ଏହି ପରିବର୍ତ୍ତନରେ ଆମ ଜୀବନ ଉପରେ ମଧ୍ୟ କିଛି ନା କିଛି ପ୍ରଭାବ ଦେଖିବା ପାଇଁ ମିଳିଥାଏ। ତ ସେଇଭଳି ଭାବରେ ଆପଣଙ୍କ ରାଶି ଉପରେ ମଧ୍ୟ କିଛି ପ୍ରଭାବ ଦେଖିବା ପାଇଁ ମିଳିବ। ସେ ଆପଣଙ୍କର ଭଲ ହେଉ କିମ୍ବା ଖରାପ ହେଉ। ଆପଣ ଭାବୁଛନ୍ତି ସବୁବେଳେ କ'ଣ ମୋର ଭଲ ହେବ? ନା, ସେମିତି ହେବ ନାହିଁ। ଆପଣଙ୍କର ରାଶି ଅନୁସାରେ, ଆପଣଙ୍କର ଗ୍ରହମାନଙ୍କର ଗୋଚର ଅନୁସାରେ କିଛି ନା କିଛି ଭଲ ଫଳ ମିଳିଥାଏ, କିଛି ନା କିଛି ଖରାପ ଫଳ ମଧ୍ୟ ପ୍ରଭାବ ପଡ଼ିଥାଏ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିବ କି ନାହିଁ, ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କର ଶିକ୍ଷା କିପରି ରହିବ, ଆପଣଙ୍କୁ ଉଚ୍ଚଶିକ୍ଷା ପ୍ରାପ୍ତ ହେବ କି ନାହିଁ, ଆପଣଙ୍କ ଦାମ୍ପତ୍ୟ ଜୀବନରେ, ଆପଣଙ୍କର ପ୍ରେମ ଜୀବନରେ, ଆପଣଙ୍କର ଭାଗ୍ୟରେ, କ୍ୟାରିୟରରେ କିଛି ଶୁଭ ଫଳ ମିଳିବ କି ନାହିଁ, ଅଶୁଭ ଫଳ ମିଳିବ କି ନାହିଁ, ସନ୍ତାନ ସନ୍ତତିକୁ ନେଇକି ଆପଣଙ୍କର କିଛି ସମସ୍ୟା ଦେଖାଯିବ କି ନାହିଁ, କିଛି ଭଲ ଫଳ ପ୍ରଦାନ ହେବ କି ନାହିଁ, ଭାଗ୍ୟରେ କ'ଣ ବଡ଼ ପରିବର୍ତ୍ତନ ହେବ କି ନାହିଁ, ଯେଉଁମାନଙ୍କର ଚାକିରି ନାହିଁ ଚାକିରି ମିଳିବ କି ନାହିଁ, ତ କିଛି ନା କିଛି ଏଇ ବିଷୟରେ ଆପଣଙ୍କ ମନକୁ ଆସୁଛି। ତ ନିଶ୍ଚିତ ସେଇ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତ ନିଶ୍ଚିତ ଆପଣ ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ଦେଖନ୍ତୁ। ତ ଦେବୀ ମାଙ୍କର କୃପା କ'ଣ ଆପଣଙ୍କ ଉପରେ ବର୍ଷିବ, ସେଇ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଅବଶ୍ୟ ଲେଖନ୍ତୁ। ଦେଖନ୍ତୁ, ରାଶି ଚକ୍ରରେ ଏକାଦଶ ରାଶିଟି ହେଉଛି ଆପଣଙ୍କର କୁମ୍ଭ ରାଶି। କୁମ୍ଭ ରାଶିର ସ୍ୱାମୀ ବା ଅଧିପତି ରହିଲେ ଶନି। ଶନି ଆପଣଙ୍କର ଦ୍ୱିତୀୟ ଗୃହରେ ଅଛନ୍ତି, ବକ୍ରି ହୋଇକି ଅବସ୍ଥାନ କରିଛନ୍ତି। ଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମରେ ଅଛନ୍ତି, ରାହୁ ଆପଣଙ୍କର ପ୍ରଥମରେ ଅଛନ୍ତି, ଶୁକ୍ର ଏବଂ କେତୁ ଆପଣଙ୍କର ସପ୍ତମରେ ଅଛନ୍ତି, ବୁଧ ଏବଂ ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଗୃହରେ ଅଛନ୍ତି, ନବମ ଗୃହରେ ମଙ୍ଗଳ ଅଛନ୍ତି। ଇଏ ତ ଆପଣଙ୍କର ବର୍ତ୍ତମାନର ଗ୍ରହମାନଙ୍କର ସ୍ଥିତି। ତ କେଉଁ ସମୟରେ କ'ଣ ରାଶି ପରିବର୍ତ୍ତନ କରିବେ କେଉଁ ଗ୍ରହ, ତ ସେଇ ବିଷୟରେ ଆଗକୁ ଆଲୋଚନା କରାଯିବ। ତ ପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ଏଇ ଦୁର୍ଗା ପୂଜା ପରଠାରୁ ଆପଣଙ୍କର ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସୁଛି ସ୍ୱାସ୍ଥ୍ୟରେ? ଦେଖନ୍ତୁ, ପ୍ରଥମ ଘରର ସ୍ୱାମୀ ହେଲେ ଶନି, ଆପଣଙ୍କର ଦ୍ୱିତୀୟ ଗୃହରେ ଅଛନ୍ତି। ରାହୁ ଆପଣଙ୍କର ପ୍ରଥମ ଗୃହରେ, ମଙ୍ଗଳ ଆପଣଙ୍କର ନବମ ଗୃହରେ। ତ ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଗୃହରେ ନାହିଁ, ଆଉ ସୂର୍ଯ୍ୟଙ୍କର ଦୃଷ୍ଟି ଶନିଙ୍କ ଉପରେ ପଡ଼ୁଛି। ତେଣୁ ଦେଖିବାକୁ ଗଲେ ଆପଣଙ୍କର ମୁଣ୍ଡ ବ୍ୟଥା ସମସ୍ୟା, ଆପଣଙ୍କର ମାଇଗ୍ରେନ୍, ଗଳା ସମସ୍ୟା, ସେଇ ସମସ୍ୟା ଆପଣଙ୍କର ଦେଖା ଦେଇପାରେ, ଯେହେତୁ ସୂର୍ଯ୍ୟଙ୍କର ଦୃଷ୍ଟି ଶନିଙ୍କ ଉପରେ ପଡ଼ୁଛି। ତେଣୁ ବିଶେଷ ଭାବରେ ଆପଣ ଧ୍ୟାନ ଦିଅନ୍ତୁ। ଆପଣ ଯଦି କୁଆଡ଼େ ଯାଉଛନ୍ତି, ଆପଣଙ୍କୁ ଥକା ଲାଗିପାରେ, ଏନ୍ଜାଇଟି ମଧ୍ୟ ଆସିପାରେ, ସେଇଟା ମେଜର ଇସ୍ୟୁ। କିନ୍ତୁ ସୂର୍ଯ୍ୟଙ୍କର ଯେତେବେଳେ ରାଶି ପରିବର୍ତ୍ତନ ହେଇଯିବ, ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଗୃହରୁ ବାହାରିକି ନବମ ସ୍ଥାନକୁ ଚାଲିଯିବେ, ସେତେବେଳେ ଆପଣଙ୍କର ମୁଣ୍ଡବ୍ୟଥା ସମସ୍ୟା କମିଯିବ। ତ ଯେ ପର୍ଯ୍ୟନ୍ତ ଆପଣଙ୍କର ସୂର୍ଯ୍ୟ ସପ୍ତମ ଗୃହରେ ଅଛନ୍ତି, ଇମ୍ୟୁନିଟି ସିଷ୍ଟମ୍ ଆପଣଙ୍କର ଡାଉନ୍ ରହିବ। ତ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ସେତେ ବି ଖରାପ ଦେଖାଯାଉ ନାହିଁ, କିନ୍ତୁ ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଗୃହକୁ ଚାଲିଯିବେ, ସେତେବେଳେ ଆପଣଙ୍କ ପାଇଁ ଖରାପ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଟିକେ ସ୍ୱାସ୍ଥ୍ୟ ଉପରେ ଆଲୋଚନା କଲେ, ଏବେ ଶିକ୍ଷା ଉପରେ ଆଲୋଚନା କରିବା। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ଆପଣଙ୍କର ବୁଧ ଅଷ୍ଟମ ଗୃହରେ ଅଛନ୍ତି, ଆପଣ ଜାଣିଲେ। ତ ଅଷ୍ଟମ ଗୃହରୁ ନବମ ଗୃହକୁ ଚାଲିଯିବେ 3 ଅକ୍ଟୋବରକୁ। କିନ୍ତୁ ପଞ୍ଚମ ଗୃହରେ ଗୁରୁ ବୃହସ୍ପତି ଅଛନ୍ତି, ତ ଭଲ ସଂଯୋଗ ବନାଉଛନ୍ତି। ଆପଣଙ୍କର ଶିକ୍ଷା କ୍ଷେତ୍ରକୁ ନେଇକି ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଅଛି। ଆପଣଙ୍କୁ ନିଶ୍ଚିତ ସପୋର୍ଟ ମିଳିବ। ଗୁରୁ ବୃହସ୍ପତି ପଞ୍ଚମ ଗୃହରେ ରହିକି ଆପଣଙ୍କୁ ମାନେ ଶିକ୍ଷା ଉନ୍ନତି ଦେଖାଦେଉଛି ଏବଂ ଗୁରୁ ବୃହସ୍ପତି ଜ୍ଞାନର କାରକ, ଯେହେତୁ ଜ୍ଞାନ ଆପଣଙ୍କୁ ପ୍ରଦାନ କରିବେ। କିନ୍ତୁ ବୁଧ ଆପଣଙ୍କର ଅଷ୍ଟମ ଗୃହରୁ ବାହାରିକି ଯେତେବେଳେ ନବମ ସ୍ଥାନକୁ ଚାଲିଯିବେ, ସେତେବେଳେ ଆପଣ ଉଚ୍ଚଶିକ୍ଷା ପ୍ରାପ୍ତ କରିବା ପାଇଁ ଚାହୁଁଥିଲେ କରିପାରନ୍ତି, ଷ୍ଟେବଲ୍ ଆପଣ ହେଇପାରନ୍ତି, ଫୋକସ୍ ମଧ୍ୟ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ରହିବ। ଆଡ଼ମିସନ୍ ଆପଣ କରିବା ପାଇଁ ଚାହୁଁଥିଲେ କରିପାରିବେ। ଆପଣଙ୍କର ଏକ୍ଜାମ୍ ଯଦି ଅଛି, ସେଇଟା ମଧ୍ୟ ଭଲ ଦେଖାଦେଉଛି। ନୂଆ କିଛି ଆପଣ ଶିଖିବେ, ନୂଆ କିଛି କରିବେ ମଧ୍ୟ। ଏବଂ ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଯଦି ମନ ଲାଗୁନଥିଲା, ତାପରେ ଆପଣଙ୍କର ଦେଖିବେ ଦୁର୍ଗା ମାଙ୍କର ଆଶୀର୍ବାଦ ଫଳରେ ଆପଣଙ୍କ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ ଏବଂ ଏକ୍ଜାମରେ ସଫଳତା ପ୍ରାପ୍ତ ମଧ୍ୟ କରିବେ। ତ ବହୁତ ଭଲ ଦେଖାଦେଉଛି।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଟିକେ ପ୍ରେମ ଜୀବନ ଉପରେ ଆଲୋଚନା କରିବା। ଦେଖନ୍ତୁ, ପ୍ରେମ ଜୀବନର ଗୃହ ସେଇ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହରେ ଗୁରୁ ବୃହସ୍ପତି ଅଛନ୍ତି, ଶନି ଆପଣଙ୍କର ଦ୍ୱିତୀୟ ଗୃହରେ ଅଛନ୍ତି। ସୂର୍ଯ୍ୟଙ୍କ ଉପରେ ଶନିଙ୍କର ଦୃଷ୍ଟି ଯେହେତୁ ପଡ଼ୁଛି, ତେଣୁ ଦ୍ୱିତୀୟ ଗୃହରେ ଯେହେତୁ ଶନି ଅଛନ୍ତି, ଆପଣଙ୍କ ବାଣୀର ଗୃହରେ ବାଣୀ ଉପରେ ଆପଣଙ୍କୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ଯଦି ଆପଣ ପ୍ରେମ ଜୀବନରେ ଏମିତି କିଛି କଥା କହିଦେବେ, ଆପଣଙ୍କର ଜୀବନସାଥୀ ଆପଣଙ୍କ ଉପରେ ଖରାପ ଭାବିବେ, ତ ଦୁଇ ଜଣଙ୍କ ଭିତରେ ପୁଣି ଝଗଡ଼ାଝାଣ୍ଟି ସୃଷ୍ଟି ହେବ। ତେଣୁ ଆପଣ ଟିକେ ଚେଷ୍ଟା କରିବେ କି କଥା କହିବା ପୂର୍ବରୁ ଭାବିଚିନ୍ତି କଥା କହିବା ପାଇଁ। ଯେହେତୁ ଆପଣଙ୍କର ଏଠି ବୁଧ ଖରାପ ସ୍ଥିତିରେ ରହିଛନ୍ତି, ମଙ୍ଗଳଙ୍କ ସାଙ୍ଗରେ ଅଛନ୍ତି, ତେଣୁ ଆପଣଙ୍କ ପ୍ରେମ ଜୀବନରେ ଖରାପ ଦେଖାଦେଉଛି। ଦୁଇ ଜଣଙ୍କ ଭିତରେ ମନୋମାଳିନ୍ୟ ଦେଖାଦେବ, ଯୁକ୍ତିତର୍କ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ। ବାଣୀ ଉପରେ କଣ୍ଟ୍ରୋଲ ନ କଲେ ଦୁଇ ଜଣଙ୍କର ଭୁଲ ବୁଝାମଣା ହେବ, ନିଜ ଭୁଲକୁ ଆପଣ ମାନିବେ ନାହିଁ, ତ ସବୁବେଳେ ଖରାପ ହିଁ ଦେଖାଦେଉଛି, ଯେହେତୁ ଶନି ଆପଣଙ୍କର ଦ୍ୱିତୀୟ ଗୃହରେ ଅଛନ୍ତି। କିନ୍ତୁ ପ୍ରେମ ଜୀବନ କ'ଣ ଭଲ ହେବ? ହଁ, ନିଶ୍ଚିତ ଭଲ ହେବ। ଯେତେବେଳେ ବୁଧ ଆପଣଙ୍କର ନବମ ସ୍ଥାନକୁ ଚାଲିଯିବେ ଏବଂ ଶନି ଆପଣଙ୍କର ଭଲ ସ୍ଥିତିରେ ଅଛନ୍ତି, ଭଲ ଫଳ ମଧ୍ୟ ପ୍ରଦାନ କରୁଛନ୍ତି। ଆପଣଙ୍କର ଯେହେତୁ ଦ୍ୱିତୀୟ ଗୃହରେ ଅଛନ୍ତି, ବାଣୀ ଉପରେ ତ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ, କିନ୍ତୁ ଧନ ଆପଣଙ୍କର ଆସିବ। ଆପଣଙ୍କ ଜୀବନସାଥୀଙ୍କ ସହିତ ମିଶିକି ଆପଣ କିଛି ଗୋଟେ ବିଜନେସ୍ ଆରମ୍ଭ କରିପାରନ୍ତି, ଆପଣ ତାଙ୍କୁ ସହଯୋଗ କରିପାରନ୍ତି କିମ୍ବା ସେ ଆପଣଙ୍କୁ ଧନ ଦେଇପାରନ୍ତି, ସହଯୋଗ କରିପାରନ୍ତି। ତ ବହୁତ ଭଲ ଦେଖାଦେଉଛି, କିଛି ଅସୁବିଧା ହେବ ନାହିଁ। କିନ୍ତୁ ବେଳେବେଳେ ଯେଉଁ ଝଗଡ଼ାଝାଣ୍ଟି ହେବ, ଆପଣ ଟିକେ କଣ୍ଟ୍ରୋଲ କଲେ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହରେ ବର୍ତ୍ତମାନ କେତୁଙ୍କ ସହିତ ଶୁକ୍ର ଅଛନ୍ତି। କେତୁ ବହୁତ ଦିନ ହେଲାଣି ଆପଣଙ୍କର ସପ୍ତମ ଗୃହରେ ଅଛନ୍ତି, କିନ୍ତୁ ସପ୍ତମ ଘରର ସ୍ୱାମୀ ସୂର୍ଯ୍ୟ ଅଷ୍ଟମ ଗୃହରେ ଅଛନ୍ତି, ଖରାପ ସ୍ଥିତିରେ ଅଛନ୍ତି। ତ ସପ୍ତମ ଘର ସ୍ୱାମୀ ଖରାପ ସ୍ଥିତିରେ ଅଛନ୍ତି, ତ ତାଙ୍କର ରାଶି ପରିବର୍ତ୍ତନ ହେବ। ଅଷ୍ଟମ ଗୃହରୁ ସେ ବାହାରିକି ନବମ ଗୃହକୁ ଚାଲିଯିବେ 17 ଅକ୍ଟୋବରକୁ। ତ ସେତେବେଳେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଆପଣଙ୍କର ବୈବାହିକ ଜୀବନରେ ଯାହା କିଛି ସମସ୍ୟା ରହିଥିଲା, ସବୁକିଛି ସମାଧାନ ହେଇଯିବ। ଆପଣ ଦୁଇ ଜଣଙ୍କ ଭିତରେ ତାଳମେଳ ବନିକି ରହିବ। ଆପଣ ଦୁଇ ଜଣ ଦୁଇ ଜଣଙ୍କୁ ସହଯୋଗ କରିବେ, ଦୁଇ ଜଣ କେୟାର କରିବେ, ଦୁଇ ଜଣ କୁଆଡ଼େ ବୁଲିବା ପାଇଁ ପ୍ଲାନିଂ କରିପାରନ୍ତି। ତ ଦୁଇ ଜଣଙ୍କ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ ଏବଂ ଦୁଇ ଜଣ ଦୁଇ ଜଣଙ୍କୁ ସପୋର୍ଟ କରିବେ ଏବଂ ଆପଣଙ୍କର ଜୀବନସାଥୀଙ୍କର ଗ୍ରୋଥ୍ ମଧ୍ୟ ଦେଖାଦେଉଛି, ବିଜନେସ୍ରେ ଉନ୍ନତି ଦେଖାଦେଉଛି, କ୍ୟାରିୟରରେ ଉନ୍ନତି ଦେଖାଦେଉଛି, ପ୍ରଫେସନାଲ୍ ଲାଇଫ୍ରେ ମଧ୍ୟ ଉନ୍ନତି ରହିବ। ତ ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ଅଷ୍ଟମରେ ଅଛନ୍ତି, ଟିକେ ଖରାପ ଦେଖାଦେଉଛି 17 ଅକ୍ଟୋବର ପର୍ଯ୍ୟନ୍ତ। ସେତେବେଳେ ଆପଣଙ୍କର ଜୀବନସାଥୀଙ୍କର ଶରୀର ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତାଙ୍କର ଟିକେ ମୁଣ୍ଡ ବ୍ୟଥା ହେଇପାରେ, ଆଖି ଜଳାପୋଡ଼ା ହେଇପାରେ କିମ୍ବା ଇନଫେକ୍ସନ୍, ଆଲର୍ଜି ମଧ୍ୟ ହୋଇପାରେ କିମ୍ବା ଆପଣଙ୍କ ବୈବାହିକ ଜୀବନରେ ସମସ୍ୟା ଆସିପାରେ। କିନ୍ତୁ 17 ଅକ୍ଟୋବର ପରେ ଯେତେବେଳେ ଆପଣଙ୍କର ସୂର୍ଯ୍ୟ ସ୍ଥାନ ପରିବର୍ତ୍ତନ କରିବେ, ସେତେବେଳେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତ କେତୁ ଯେ ପର୍ଯ୍ୟନ୍ତ ଅଛନ୍ତି, କେତୁ ମଧ୍ୟ ଆପଣଙ୍କୁ ଟିକେ ବୈବାହିକ ଜୀବନରେ ସମସ୍ୟା ଦେବେ। ତ କିଛି ଚିନ୍ତା କରନ୍ତୁ ନାହିଁ, ସମସ୍ୟା ଆପଣଙ୍କର ରହିଛି, କିନ୍ତୁ ଦେବୀ ମା ଚାହିଁଲେ ଆପଣଙ୍କର ସମସ୍ୟାକୁ ଦୂର କରିବେ। ତ ନିଶ୍ଚିତ ଦୁର୍ଗା ପୂଜା ଠାରୁ ଆପଣଙ୍କର ଦେବୀ ମାଙ୍କର ଆଶୀର୍ବାଦ ଆପଣଙ୍କର ବୈବାହିକ ଜୀବନ ଉପରେ ପଡ଼ିବ। ବୈବାହିକ ଜୀବନକୁ ଭଲ ମଧ୍ୟ ବନେଇବେ, କିଛି ଅସୁବିଧା ହେବ ନାହିଁ। ଧୀରେ ଧୀରେ ଦେଖିବେ, ଆପଣଙ୍କ ବୈବାହିକ ଜୀବନରେ ସମସ୍ୟା ଯାହା ରହୁଥିଲା, ସେସବୁ ସମାଧାନ ମଧ୍ୟ ଦେବୀ ମା କରିଦେବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କୁ ସପୋର୍ଟ ଦେବ କି ନାହିଁ? ଦେଖନ୍ତୁ, ଭାଗ୍ୟର ସ୍ଥାନ ନବମ ସ୍ଥାନ, ମଙ୍ଗଳ ଯେହେତୁ ନବମରେ ଅଛନ୍ତି, ଭାଗ୍ୟର ସ୍ୱାମୀ ଶୁକ୍ର ସପ୍ତମରେ ଅଛନ୍ତି, କିନ୍ତୁ ଅଷ୍ଟମକୁ ଚାଲିଯିବେ 9 ଅକ୍ଟୋବରକୁ। ତେଣୁ 9 ଅକ୍ଟୋବର ପୂର୍ବରୁ ଆପଣଙ୍କର ଭାଗ୍ୟ ବହୁତ ସପୋର୍ଟ ଦେବ। ସୂର୍ଯ୍ୟ ଶୁକ୍ର ମଧ୍ୟ ଆପଣଙ୍କ କେନ୍ଦ୍ରରେ ଅଛନ୍ତି। ଶୁକ୍ର ଆପଣଙ୍କର ଅଷ୍ଟମ ଗୃହକୁ ଯେତେବେଳେ ଚାଲିଯିବେ, ନୀଚ ହୋଇକି ଅବସ୍ଥାନ କରିବେ, ତ କନ୍ୟା ରାଶିରେ ପ୍ରବେଶ କରିବେ, ସେତେବେଳେ ଆପଣଙ୍କର ଭାଗ୍ୟ ସପୋର୍ଟ ମିଳିବ ନାହିଁ। କିନ୍ତୁ ଭାଗ୍ୟରେ ଟିକେ ଆପଣଙ୍କର କାମରେ ବାଧା ସୃଷ୍ଟି ହେବ, କିନ୍ତୁ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କର ସବୁକିଛି ଭଲ ହେଇଯିବ। ଧୀରେ ଧୀରେ କରିକି ଆପଣଙ୍କ ଭାଗ୍ୟର ସପୋର୍ଟରେ ଆପଣ ବହୁତ ଆଗକୁ ଯିବେ। ଶୁକ୍ର ଯେତେବେଳେ ରାଶି ପରିବର୍ତ୍ତନ କରିବେ, ସବୁକିଛି ଆପଣ କରିପାରିବେ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିପାରିବେ। କିନ୍ତୁ ଆପଣ ଟିକେ ଚେଷ୍ଟା କରନ୍ତୁ, ଯେମିତିକି ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରିବା ପାଇଁ, ଶୁକ୍ରଙ୍କୁ ଶୁକ୍ରବାରରେ ଆପଣମାନେ ଆମିଷ ଭକ୍ଷଣ ନ କରିବା ପାଇଁ, କାରଣ ଶୁକ୍ର ଟିକେ କମଜୋର ଅଛନ୍ତି। କିନ୍ତୁ ଶୁକ୍ର ରାଶି ପରିବର୍ତ୍ତନ କଲେ ଆପଣଙ୍କ ପାଇଁ ବହୁତ ଭଲ କରିବେ, ଭାଗ୍ୟର ଉନ୍ନତି ହେବ। ଭାଗ୍ୟର ଉନ୍ନତିରେ ଆପଣ ବହୁତ ଆଗକୁ ଯିବେ, ଭାଗ୍ୟର ସପୋର୍ଟରେ ସବୁକିଛି ମଧ୍ୟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ କ୍ୟାରିୟର ବିଷୟରେ। କ୍ୟାରିୟର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ସ୍ୱାମୀ ମଙ୍ଗଳ ନବମ ସ୍ଥାନରେ ଅଛନ୍ତି, ଭାଗ୍ୟର ସ୍ଥାନରେ ବହୁତ ଭଲ ଅଛି। ଆଉ ରୁଚକ ରାଜଯୋଗ ମଧ୍ୟ ବନାଉଛନ୍ତି ଦଶମ ସ୍ଥାନକୁ ଆସିକି, କ୍ୟାରିୟର ଗୃହକୁ, ନିଜ ଗୃହକୁ ଆସିକି। ତ ବହୁତ ଭଲ କ୍ୟାରିୟରକୁ ଉନ୍ନତି ଦେବେ। ଆପଣଙ୍କ ଉନ୍ନତି ଯଦି ଦେଖାଯାଉନଥିଲା, କ୍ୟାରିୟରରେ କିଛି ସମସ୍ୟା ରହିଥିଲା, ମନ ଆପଣଙ୍କର କ୍ୟାରିୟରରେ ଲାଗୁନଥିଲା, କାମ କର୍ମକ୍ଷେତ୍ରରେ ଆଜି କରିବିନି କାଲି କରିବି, ଏମିତି ଯଦି କାମକୁ ଆପଣ ଭାବୁଥିଲେ, ତ ନିଶ୍ଚିତ ଯେତେବେଳେ ମଙ୍ଗଳଙ୍କ ରାଶି ପରିବର୍ତ୍ତନ ହେବ। ତ ଦୁର୍ଗା ପୂଜା ପରଠାରୁ ଆପଣଙ୍କ ଜୀବନରେ ମଧ୍ୟ ବହୁତ ଭଲ ଫଳ ପ୍ରଦାନ ହେବ। ଆପଣଙ୍କ କର୍ମକ୍ଷେତ୍ରରେ ମନ ଲାଗିବ। ଯେଉଁମାନଙ୍କ ଚାକିରି ନାହିଁ, ଚାକିରି ମିଳିବାର ସମ୍ଭାବନା ମଧ୍ୟ ରହିଅଛି। କିନ୍ତୁ ଆପଣ ପ୍ରୟାସ କରନ୍ତୁ, ଭଲ ଚାକିରି ଆପଣଙ୍କୁ ମିଳିବ। ଟାର୍ଗେଟ୍ ବେସ୍ରେ କାମ କରୁଥିଲେ ଟାର୍ଗେଟ୍ ଆପଣଙ୍କର ଫିଲ୍ଅପ୍ ହେଇଯିବ। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯଦି ଆପଣ କାମ କରୁଛନ୍ତି, ବହୁତ ଭଲ ଫଳ ପ୍ରଦାନ ହେଉଛି। ଆପଣଙ୍କର ପ୍ରାଇଭେଟ୍ ଜବ୍ରେ ଯଦି ଆପଣ କାମ କରୁଛନ୍ତି, ସେଇଟା ମଧ୍ୟ ଭଲ ଫଳ ପ୍ରଦାନ ହେବ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ଚାହୁଁଛନ୍ତି, ପ୍ରୟାସ କରୁଛନ୍ତି, ସେମାନଙ୍କୁ ମଧ୍ୟ ଚାକିରି ମିଳିବ। ପ୍ରମୋସନ୍ ମଧ୍ୟ ଯୋଗ ଦେଖାଯାଉଛି। ତ ବହୁତ ଭଲ କ୍ୟାରିୟରରେ ଉନ୍ନତି ମଧ୍ୟ ରହିଛି ଆପଣଙ୍କର। ଶନି କିନ୍ତୁ ସାଢ଼େ ସାତି ଚାଲିଅଛି, ତ ଶନି ଟିକେ ହଇରାଣ କରିପାରନ୍ତି, କିନ୍ତୁ ଆପଣଙ୍କର ସେତେ ବଡ଼ ସମସ୍ୟା ହେବ ନାହିଁ। କ୍ୟାରିୟରରେ ଉନ୍ନତି ଦେଖାଦେଉଛି, କିନ୍ତୁ ମୁଡ୍ ସୁଇଙ୍ଗ ରହିବ। ଆପଣଙ୍କ ମନରେ ମନ କେତେବେଳେ କାମରେ ଲାଗିବ ତ କେତେବେଳେ ଲାଗିବ ନାହିଁ, କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ କ୍ୟାରିୟରରେ ଧୀରେ ଧୀରେ ଉନ୍ନତି ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସହିତ ଯଦି ପଲିଟିକ୍ସ ହେଉଛି, ଆପଣ ପଲିଟିକ୍ସରେ ପଡ଼ନ୍ତୁ ନାହିଁ। ଆପଣଙ୍କୁ କିଛି ଫରକ ପଡ଼ିବ ନାହିଁ। ଆପଣ ବହୁତ ଆଗକୁ ଯିବେ। ଆପଣଙ୍କ ପଛରେ କିଏ କ'ଣ କହୁଛି, ସେଇଟା ମଧ୍ୟ ଆପଣ ଶୁଣିବେ ନାହିଁ। ବହୁତ ଆଗକୁ ଯାଇକି ଆପଣଙ୍କ କ୍ୟାରିୟରରେ ଉନ୍ନତି ମଧ୍ୟ କରିବେ। ଆପଣଙ୍କ କ୍ୟାରିୟରରେ, କର୍ମକ୍ଷେତ୍ରରେ ପ୍ରଶଂସା ହେବ। ଆପଣଙ୍କ ସିନିୟର ବସ୍ ଆପଣଙ୍କୁ ପ୍ରଶଂସା ମଧ୍ୟ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ବିଜନେସ୍ ବିଷୟରେ ଯଦି ଆଲୋଚନା କରିବା, ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ କିଛି ବିଜନେସ୍କୁ ନେଇକି ପ୍ଲାନିଂ କରିପାରନ୍ତି, ବାହାରେ ଯାଇକି ବିଜନେସ୍ କରିବା ପାଇଁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ଅଛି। ନୂଆ କିଛି କରିବା ପାଇଁ ଭାବିବେ, ନୂଆ କିଛି ଶିଖିବେ ମଧ୍ୟ। ବୁଧଙ୍କ ସହିତ ଶୁକ୍ର ଯେ ସୂର୍ଯ୍ୟ ଯେହେତୁ ଅଛନ୍ତି, ଆପଣଙ୍କର ଉନ୍ନତି ଦେଖାଦେଉଛି। ଇନକମ୍ ହେବ, ଇନକମ୍ରେ ଗ୍ରୋଥ୍ ଦେଖାଦେଉଛି। ନୂଆ ନୂଆ ଗ୍ରାହକ ଆପଣଙ୍କ ବିଜନେସ୍ରେ ଯୋଡ଼ି ହେବେ, ଆପଣଙ୍କ ବିଜନେସ୍କୁ ଉନ୍ନତି ମଧ୍ୟ କରାଇବେ ଏବଂ କାହାର ନା କାହା ସହଯୋଗରେ ଆପଣ ବିଜନେସ୍ରେ ଆଗକୁ ବଢ଼ିପାରନ୍ତି ଏବଂ ପାର୍ଟନରସିପ୍ ବିଜନେସ୍ କରିକି ବହୁତ ଉନ୍ନତି ମଧ୍ୟ କରିବେ। ଆପଣଙ୍କର ବିଜନେସ୍ରେ ଯେତିକି ଗ୍ରୋଥ୍ ହେବା କଥା, ତାଠୁ ଅଧିକ ମଧ୍ୟ ଗ୍ରୋଥ୍ ଦେଖାଦେଉଛି। ଧନ ଏବଂ ଲାଭର ସ୍ୱାମୀ ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି, ଗୁରୁ ଉଚ୍ଚରେ ଅଛନ୍ତି, ତେଣୁ ଦ୍ୱାଦଶ ଗୃହକୁ ଦେଖିଛନ୍ତି। ଆପଣଙ୍କର ଇମ୍ପୋର୍ଟ ଏକ୍ସପୋର୍ଟ କାମ କରୁଥିଲେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ଅଛି। କାମକୁ ନେଇକି ଆପଣ ଦୂରଯାତ୍ରା କରିବେ ଏବଂ ଦୂର ଯାତ୍ରା କଲେ ହିଁ ଆପଣଙ୍କର ସଫଳତା ପ୍ରାପ୍ତ ହେବ। ବହୁତ ଭଲ ଇନକମ୍ ମଧ୍ୟ ଦେଖାଦେଉଛି। ତ ଖର୍ଚ୍ଚ ସେତେ ହେବ ନାହିଁ, କିନ୍ତୁ ସଞ୍ଚୟ ଭଲ ଆପଣ କରିବେ। ତେବେ ଦର୍ଶକ ବନ୍ଧୁ, ଏଇ ଦୁର୍ଗା ପୂଜା ପରଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ଫଳ ପ୍ରଦାନ ହେଲା, ଦୁର୍ଗା ମାଆଙ୍କର ଆଶୀର୍ବାଦ ଆପଣଙ୍କ ଜୀବନ ଉପରେ ପଡ଼ିବ କି ନାହିଁ, ସେ ବିଷୟରେ ଆପଣ ଜାଣିଲେ। ତ ଶେଷରୁ ଆସନ୍ତୁ ଜାଣିନେବା କିଛି ପ୍ରତିକାର। ତ ଦୁର୍ଗା ମାଆଙ୍କୁ ପ୍ରସନ୍ନ କରିବା ପାଇଁ ଆପଣ ଦୁର୍ଗା ମାଆଙ୍କୁ କିଛି ଫଳ ଅର୍ପଣ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଆପଣଙ୍କୁ ଦୁର୍ଗା ସ୍ତୋତ୍ର ମଧ୍ୟ ପାଠ କରିବା ପାଇଁ ପଡ଼ିବ। ସେଇଟା କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ।